ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମର ପ୍ରଥମ ଉଦ୍ଦେଶ୍ୟ ରହିଲା, ଯେକୌଣସି ଭାଇ ବନ୍ଧୁ ସମ୍ପୂର୍ଣ୍ଣ ନୂଆ କରି ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କ ଭିତରେ କୌଣସି ପ୍ରକାର ଇଣ୍ଟରେଷ୍ଟ ଅଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସ୍କୋପ୍ ମିଳୁନି, ସେମାନଙ୍କୁ କୌଣସି ପ୍ରକାର ଯଥାସମ୍ଭବ ନଲେଜ୍ ମିଳୁନି କି ସେମାନେ ଅସୁବିଧା ବଶତଃ ଆଗକୁ ଆସିପାରୁନାହାନ୍ତି। ଆମର ପ୍ରଥମ ଉଦ୍ଦେଶ୍ୟ ରହିଲା, ଯେଉଁ ଭାଇ ବନ୍ଧୁମାନେ ନୂଆ କରି କରୁଛନ୍ତି କିମ୍ବା ସେମାନଙ୍କ ଭିତରେ ଯାହା କିଛି ବି ଇଣ୍ଟରେଷ୍ଟ ଅଛି, ସେମାନଙ୍କ ଆଗ୍ରହ ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ। ସମ୍ପୂର୍ଣ୍ଣ ଓଡ଼ିଶାର କୋଣାନୁକୋଣରେ ଆପଣଙ୍କ ସହିତ ସାହାଯ୍ୟ ସହଯୋଗର ଯଥାସମ୍ଭବ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆଗକୁ ଆଣିବା ପାଇଁ। ସାଥୀ ବନ୍ଧୁମାନେ, ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣଙ୍କ ସହିତ ଯେକୌଣସି ଭାଇ ବନ୍ଧୁ ନୂଆ କରି ଫାର୍ମଟେ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କ ପାଖରେ ଘରଟିଏ ଅଛି, ସେମାନେ ସେ ଘରଟିକୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ସେ ବିଷୟରେ ମୁଁ କିଭଳି ନୂଆ ଘରଟି ଆପଣ କରିପାରିବେ, ଯଦି ଘରଟି ଅଛି ଆପଣ ସେ ଘରଟି କିଭଳି ୟୁଟିଲାଇଜ୍ କରିପାରିବେ, ଯଦି ଆପଣ ସେ ପୁରୁଣା ଘରଟି ଅଛି ତାକୁ କିଭଳି ସାନିଟାଇଜ୍ କରିବେ, କି ଛୁଆ ଆପଣ କେଉଁଠାରୁ ଆପଣ ଛୁଆ ପାଇପାରିବେ, ତା ସହିତ ଆପଣଙ୍କର ଛୁଆମାନଙ୍କର ଷ୍ଟାର୍ଟିଂରୁ ଆପଣଙ୍କର କେଉଁଭଳି ଟେମ୍ପରେଚର୍ ସେମାନଙ୍କୁ ରଖିବେ, କିଭଳି ଭାବରେ ବ୍ରୁଡ଼ିଂ କରିବେ, ଏଇଭଳି ବହୁତ କିଛି ତଥ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଇଛି, ଆଉ ଯେଉଁଥିରେ କି ଆପଣ ଯଥାସମ୍ଭବ ନଲେଜ୍ ପାଇପାରିବେ କି ଯେଉଁ ଭାଇ ବନ୍ଧୁ ନୂଆ କରି କରୁଛନ୍ତି ସେମାନଙ୍କ ଭିତରେ ସମ୍ପୂର୍ଣ୍ଣ ଗୋଟେ ସାହସ ଆସିବ ଯେ ସେମାନେ ଆଗକୁ ବଢ଼ିକି ସମ୍ପୂର୍ଣ୍ଣ ପିଓର ଦେଶୀରେ ସେମାନେ ନିଜକୁ ନିଜ ପାରଙ୍ଗମ ହେଇପାରିବେ। ତେଣୁକରି ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି, ଆମର ଉଦ୍ଦେଶ୍ୟ ରହିଲା ଆପଣମାନଙ୍କୁ ଆଗକୁ ଆଣିବାର। ତେଣୁକରି ଆପଣମାନେ ଆମ ସହିତ ଯୋଡ଼ି ହେଲେ ଆମେ ନିଜକୁ ଗର୍ବିତ ମନେ କରିବୁ ଆଉ ଆପଣଙ୍କୁ ସାହାଯ୍ୟ ସହଯୋଗର ସବୁବେଳେ ହାତ ବଢ଼େଇବୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେଉଁ ଡିସ୍କସନ୍ କରାଇବି, ଛୋଟବେଳେ ଯେତେବେଳେ ଆପଣ ଛୁଆ ଯେକୌଣସି ଜାଗାରୁ ଆପଣ ଆଣନ୍ତୁ ନା କାହିଁକି, ଆପଣଙ୍କର ଘରେ ଯେଉଁ ମାଆଟେ ପାଖରେ ଆପଣ ଛୁଆ ଫୁଟେଇଥାନ୍ତୁ ନା କାହିଁକି, କିମ୍ବା ବାହାର ଜାଗାରୁ ଯେକୌଣସି ଜାଗାରେ ଆପଣ କିଣିକି ଆଣୁଥାନ୍ତୁ ନା କାହିଁକି, ତାକୁ ଆଣିବା ସମୟରେ ଯେତେବେଳେ ଆପଣ ବ୍ରୁଡ଼ିଂ ଏରିଆରେ ସେ ଛୁଆଟି ରହିବ, ସେଇ ସମୟରେ ଆପଣ ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରିବେ, କେଉଁ ପ୍ରୋସେସ୍ରେ ସେମାନଙ୍କୁ ଯଦି ଆପଣ ଠିକ୍ କେଉଁ ଭିଟାମିନ୍ ଆପଣ ଦେଲେ କି କେଉଁ ଆଣ୍ଟିବାୟୋଟିକ୍ ଦେଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେମାନଙ୍କର ଗ୍ରୋଥ୍ ଭଲସେ ହେବ, ଛୁଆଙ୍କର ମୋର୍ଟାଲିଟି ହେବନି, ଯେଉଁଥିରେ କି ଆପଣଙ୍କୁ ହାରାସମେଣ୍ଟ ହେବା ପାଇଁ ପଡ଼େ, ସେଇଭଳି ସମସ୍ୟା କିଛି ଆସିବନି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପ୍ରଦାନ କରିବି। ତେଣୁ ଯେତେବେଳେ ଆପଣ ଆଣୁଛନ୍ତି ଛୁଆଟେ, ଏ କ୍ଷେତ୍ରରେ କ'ଣ ହୁଏ, ଯେତେବେଳେ ଘରୋଇ ଲୋକଟିଏ ଯେତେବେଳେ ତା ପାଖରେ 8 10ଟି 15ଟି କୁକୁଡ଼ା ଛୁଆ ଥାଆନ୍ତି, ତେଣୁକରି ସିଏ ଆଉ ଏତେ ଧ୍ୟାନ ନ ଦେଇକି ସେ ଛୁଆମାନଙ୍କୁ ସେଇଭଳି ଯେଉଁଭଳି ତା ମାଆ ଠାରୁ ଜନ୍ମ ହେଇଛି, ତେଣୁକରି ସେ ସେଇଭଳି ପ୍ରୋସେସ୍ରେ ବିନା କୌଣସି ପ୍ରକାର ମାନେ ସେମାନଙ୍କୁ ଆଣ୍ଟିବାୟୋଟିକ୍, ଭିଟାମିନ୍ କି ଯେତେ ପ୍ରକାର ଯାହା କିଛି ବି ଅଛି ବଢ଼େଇବା ପାଇଁ, ସେମାନଙ୍କ ଗ୍ରୋଥ୍ ମାନେ ଗ୍ରୋଥ୍ ବଢ଼େଇବା ପାଇଁ କିମ୍ବା ସେମାନଙ୍କର ଯେଉଁ ମୋର୍ଟାଲିଟି, ଯେଉଁ ମରିବା ସଂଖ୍ୟା ଆସେ ତାକୁ କମାଇବା ପାଇଁ ସେମାନେ କୌଣସି ପ୍ରକାର ପ୍ରିଭେନ୍ସନ୍ ନିଅନ୍ତିନି, କିଛି ମେଡ଼ିସିନାଲ୍ ୟୁଜ୍ କରନ୍ତିନି। ତେଣୁ କରିକି ସେମାନଙ୍କର କୁକୁଡ଼ାମାନେ ବି ବହୁତ ଲେଟ୍ରେ ବଢ଼ିଥାନ୍ତି। ତା ସହିତ ସେମାନେ ଯାହା ଚାହାନ୍ତି କରିବା ପାଇଁ ସେମାନଙ୍କୁ ସେଇଭଳି କୌଣସି ପ୍ରକାର ସ୍କୋପ୍ ମିଳେନି, କାରଣ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ହେଇସାରିଛି। ତେଣୁ କରିକି ଆମେ ଯଦି ଛୁଆମାନଙ୍କୁ ଭଲସେ ଯତ୍ନ ନେବା, ସେମାନଙ୍କର ଠିକ୍ସେ ପ୍ରିଭେନ୍ସନ୍ ନ କରିବା, ତ ଆମେ ଆଗକୁ ଆସିପାରିବାନି। ତେଣୁ କରିକି ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଛୁଆଟିଏ ଆପଣ ବ୍ରୁଡ଼ିଂ ଏରିଆକୁ ଆସୁଛି, ପ୍ରଥମ ଦିନ ସେମାନଙ୍କୁ ଆପଣ ପ୍ରତ୍ୟେକ 100 ଛୁଆଙ୍କୁ ଗୁଡ଼ ପ୍ରାୟତଃ 15ରୁ 20 ଗ୍ରାମ, ଆଉ ଆପଣ ହଳଦୀ ଗୁଣ୍ଡ ଯେଉଁ ରହିବ ଆପଣ ତାକୁ 2ରୁ 5 ଗ୍ରାମ ମଧ୍ୟ ଦେଇପାରିବେ। ଆପଣ ଡାଉଟ୍ରେ ଥିବେ ଗୁଡ଼ ଆମେ କାହିଁକି ଦେବା। ଗୁଡ଼ ଦେବାର କାରଣ ରହୁଛି, ଗୁଡ଼ ହେଉଛି ସମ୍ପୂର୍ଣ୍ଣ ଗ୍ଲୁକୋଜ୍ ଭରପୁର, ଆଉ ଗ୍ଲୁକୋଜ୍ ହେଉଛି ଆମ ଦେହ ପାଇଁ ସବୁବେଳେ ଗୋଟେ ଇନଷ୍ଟାଣ୍ଟ ଏନର୍ଜିର କାମ କରେ। ତେଣୁକରି ଇନଷ୍ଟାଣ୍ଟ ଏନର୍ଜି ପାଇବା ପାଇଁ ହେଲେ ଛୁଆମାନଙ୍କୁ ଆମକୁ ଗୁଡ଼ ବ୍ୟବହାର କରିବା ପାଇଁ ପଡ଼ିଥିବ, ନହେଲେ ଆପଣ କୌଣସି ପ୍ରକାର ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ଆମ ମତରେ ଆପଣ ସବୁବେଳେ ଚେଷ୍ଟା କରିବେ ଗୁଡ଼ ପାଣି ଦେବା ପାଇଁ। ଆଉ ଯେଉଁ ରହିଲା ଆପଣ ହଳଦୀ ଗୁଣ୍ଡ ଯେଉଁ ରହୁଛି, ହଳଦୀ ଗୁଣ୍ଡ ଦେବାର ମୁଖ୍ୟ କାରଣ ରହୁଛି ହଳଦୀ ଗୋଟେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଆଣ୍ଟିସେପ୍ଟିକ୍ ମଧ୍ୟ। ତେଣୁକରି ଏଇ ଯେଉଁ ଆଣ୍ଟିବାୟୋଟିକ୍ ଆପଣ ଛୁଆମାନଙ୍କୁ ଷ୍ଟାର୍ଟିଂରୁ ଦେବେ, ଏଇଟା ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍, ଏଇଟା କୌଣସି ପ୍ରକାର ଆପଣ ଆ ଭିତରେ ମିକ୍ସିଂ ପାଇବେନି। ତେଣୁକରି ଆଣ୍ଟିବାୟୋଟିକ୍ ଯଦି ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ଟି ପାଇଲା ତ ଛୁଆଟେ ଆପଣଙ୍କର ଆରମ୍ଭରୁ ସେ କୌଣସି ପ୍ରକାର ଇନଫେକ୍ସନ୍ରୁ ସେ ସମ୍ପୂର୍ଣ୍ଣ ରୂପେ ସେଫ୍ଟି ହେଇଗଲା। ତ ଆପଣଙ୍କୁ ଛୁଆମାନଙ୍କର ମୋର୍ଟାଲିଟି ସଂଖ୍ୟା ବି ବହୁତ କମ୍ ରହିବ। ଛୁଆମାନେ ଯେଉଁ ଆରମ୍ଭରୁ ଯେଉଁ ହଳଦୀ ଗୁଣ୍ଡଟେ ଗୁଡ଼ଟେ ପିଇଥିବେ, ସେ ଭିତରରୁ ଷ୍ଟ୍ରଙ୍ଗ ହେଇଯିବେ, ଆରାମସେ ଛିଡ଼ା ହେବେ, ବୁଲିବେ, ଖେଳିବେ। 2 ଦିନ ପରଠାରୁ ଠିକ୍ 5 ଦିନ ପର୍ଯ୍ୟନ୍ତ, 2, 3, 4, 5, ଏଇ 4 ଦିନ ସିଜନ୍ ୱାଇଜ୍ ମୁଁ ଆପଣଙ୍କୁ କହି ରଖିବି। ଯେତେବେଳେ ଆପଣ ଶୀତ ସମୟରେ ବ୍ରୁଡ଼ିଂ କରୁଛନ୍ତି, ଶୀତ ସମୟରେ ଆପଣ ଲଗାତାର ପ୍ରଥମ 4 ଦିନ ସକାଳ ବେଳା ଆପଣ ଆଣ୍ଟିବାୟୋଟିକ୍ ଦେଇପାରିବେ। ଆଣ୍ଟିବାୟୋଟିକ୍ ମଧ୍ୟରେ ଆପଣ ନିଓଡକ୍ସ, ସିପ୍ରୋକ୍ସିନ୍, ଭେଣ୍ଡକ୍ସ, ଟେଟ୍ରାସାଇକ୍ଲିନ୍, ଏଇଭଳି ଆହୁରି ବହୁତ କିଛି ଅଛି ଆଣ୍ଟିବାୟୋଟିକ୍ ଆପଣ ବ୍ୟବହାର କରିପାରିବେ। 100 କୁକୁଡ଼ାଙ୍କୁ 1 ଗ୍ରାମ ଆବଶ୍ୟକ ଅନୁଯାୟୀ ପାଣି। ମୁଖ୍ୟତଃ ଚେଷ୍ଟା କରିବେ ଆପଣ 300-400 ml ପାଣି 100 ଛୁଆଙ୍କୁ ଦେବା ପାଇଁ। ଏଇଟା ହେଲା ସକାଳ ବେଳା। ରାତି ବେଳା ଆପଣ କମ୍ପଲସରି, ଶୀତଦିନ ସମୟ କଥା କହୁଛି, ସବୁବେଳେ ମନେ ରଖିବେ, ଶୀତଦିନ ସମୟରେ ସବୁବେଳେ ରାତି ବେଳା ଆପଣ ଯେଉଁ 2, 3, 4, 5 ଏଇ ଯେଉଁ 4 ଦିନ ରାତି ବେଳା ମଲ୍ଟିଭିଟାମିନ୍ ଆପଣ ଦେଇପାରିବେ 100 ଛୁଆଙ୍କୁ 10 ml ଆବଶ୍ୟକ ଅନୁଯାୟୀ ପାଣି। ଯଥାସମ୍ଭବ ଚେଷ୍ଟା କରିବେ ଆପଣ 300ରୁ 400 ml ପାଣି ଦେବା ପାଇଁ। ତେଣୁକରି 100 ଛୁଆଙ୍କୁ ଆପଣ 10 ml 400 ml ପାଣିରେ ବ୍ୟବହାର କରିପାରିବେ। ଅଧିକ ପାଣି ନ ଦେବାର ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯଦି ଏଡ଼ିକି ଛୋଟ ଛୁଆଟିଏ ଯଦି ଆମେ ସେମାନଙ୍କୁ 100 ଛୁଆଙ୍କୁ 1 ଲିଟର ପାଣି ଦେଲେ ସେ 1 ଲିଟର ପାଣି ସେ କେବେ ହେଲେ ପିଇପାରିବେ ନାହିଁ, ପାଣି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ। ତ ଆପଣ ଚେଷ୍ଟା କରିବେ କମ୍ ପାଣି ଦେବେ। କମ୍ ପାଣି ଯଦି ଦେବେ, ଛୁଆମାନେ ସେ ପାଣି ଗୁଡ଼ାକ ସବୁ ପିଇବେ। କାରଣ ଯଦି ଅଧିକ ପାଣି ହେଇଗଲା, ଆମେ ସକାଳ ସମୟରେ ବି ସେ ପାଣିଟାକୁ ଫୋପାଡ଼ି ଦେଉ, କାରଣ ବାସି ପାଣି ଆମେ ଛୁଆମାନଙ୍କୁ ଦେଇପାରିବାନି ପିଇବା ପାଇଁ, କିମ୍ବା ବଡ଼ କୁକୁଡ଼ାମାନଙ୍କୁ ବି ଦେବା ପାଇଁ ବି ଉଚିତ ନୁହେଁ। ତେଣୁ କରିକି ଯଦି ଆମେ ସକାଳ ସମୟରେ ସେ ଭିଟାମିନ୍ ପାଣିଟାକୁ ଫିଙ୍ଗି ଦେଉଛନ୍ତି, ତାପରେ ଆପଣ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସିବ କି ଆମେ ଭିଟାମିନ୍ ଦେଉଛୁ ତଥାପି ଛୁଆ କାହିଁ ବଢ଼ୁନାହାନ୍ତି। କାହିଁକିନା ଆପଣଙ୍କ ମନରେ ସେଇଟା ରହିବା ଦରକାର, ଆପଣ ତ ପାଣି ସହିତ ଭ୍ୟାକ୍ସିନ୍ ନା ମେଡ଼ିସିନ୍ ମିକ୍ସ କଲେ କି ଆପଣ ମଲ୍ଟିଭିଟାମିନ୍ ମିକ୍ସ କଲେ, ସକାଳକୁ ସେଇ ପାଣି ବଳକା ପାଣିକି ଆପଣ ଫୋପାଡ଼ି ଦେଲେ, ତ ଆପଣଙ୍କ କୁକୁଡ଼ା ଛୁଆମାନେ ପିଇଲେ କ'ଣ? ତେଣୁକରି ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ, ଯେତିକି ସେମାନେ ପିଇବେ ସେତିକି ପାଣି ଆପଣ ଦେବେ। ଏଇଟା ଆପଣ ପଳେଇଲା ଆପଣଙ୍କର ଶୀତ ଦିନ ସମୟରେ। ଆପଣ ବର୍ଷା ଦିନ ସମୟରେ କ'ଣ କରିବେ? ବର୍ଷା ଦିନ ସମୟରେ ସକାଳ ବେଳା ଆପଣ 3 ଦିନ ଆଣ୍ଟିବାୟୋଟିକ୍ ଦେବେ, ସେମ୍ ଆଣ୍ଟିବାୟୋଟିକ୍ ସେମ୍ ପରିମାଣରେ। ଆଉ ଆପଣଙ୍କର ରାତି ସମୟରେ ସେ କମ୍ପଲସରି 4 ଦିନ ଆପଣଙ୍କର ମଲ୍ଟିଭିଟାମିନ୍ ରହିବ। ମଲ୍ଟିଭିଟାମିନ୍ ଭିତରେ ଆପଣ ବୋନିସୋଲ୍ ଦେଇପାରିବେ, ଭେଟ୍ରାଲ୍ ଦେଇପାରିବେ, ଭିମିରାଲ୍ ଦେଇପାରିବେ, ମଲ୍ଟିଷ୍ଟାର ଦେଇପାରିବେ, ଏମିତି ବହୁତ କିଛି ଅଛି, ମଲ୍ଟିଭିଟାମିନ୍ ଅଛି। ତା ସହିତ ଖରାଦିନ ସମୟରେ ଆପଣ 2 ଦିନ ସକାଳ ସମୟରେ ସେଇ ସେମ୍ ପରିମାଣର ଆଣ୍ଟିବାୟୋଟିକ୍ ଯଥାସମ୍ଭବ ଚେଷ୍ଟା କରିବେ ଗୋଟିଏ ଦିନ ଦେବା ପାଇଁ, କାରଣ ଖରାଦିନ ସମୟରେ କୌଣସି ପ୍ରକାର ଇନଫେକ୍ସନ୍ର ଡର ନଥାଏ କି ଆପଣ ଛୁଆମାନଙ୍କର ମୋର୍ଟାଲିଟିର ଭୟ ନଥାଏ, ସେମାନେ ଠିକ୍ଠାକ୍ ଟେମ୍ପରେଚର୍ ପାଇଯାଆନ୍ତି। ଆଉ ରାତି ସମୟରେ ଆପଣଙ୍କର ଶୀତ ଦିନ ହେଉ, ବର୍ଷା ଦିନ ହେଉ କିମ୍ବା ଖରା ଦିନ ହେଉ, କମ୍ପଲସରି ନାଇଟ୍ ସମୟରେ ଆପଣଙ୍କର 100 ଛୁଆଙ୍କୁ 10 ml ଆବଶ୍ୟକ ଅନୁଯାୟୀ ଯେକୌଣସି ମଲ୍ଟିଭିଟାମିନ୍ ଆପଣ ଦେବେ ହିଁ ଦେବେ। ଯଦି ନ ଦେଉଛନ୍ତି ତ ଛୁଆମାନଙ୍କର ଆପଣଙ୍କର ଗ୍ରୋଥ୍ ହେବନି, ନିଝୁଲିଆ ଛୁଆ ହେବ, ମୋର୍ଟାଲିଟି ପରସେଣ୍ଟେଜ୍ ଆପଣଙ୍କର ବଢ଼ିଯିବ। ତେଣୁକରି ଏଇ ଯେଉଁ ସିଜନ୍ ୱାଇଜ୍ ତିନିଟା ଯେଉଁ ସିଜନ୍ରେ ମୁଁ ଆପଣଙ୍କୁ କହିଲି, ଆପଣ ଯେଉଁ ପ୍ରଥମ ଭ୍ୟାକ୍ସିନେସନ୍ ଭିତରେ ଏଇଭଳି ଟ୍ରିଟମେଣ୍ଟ ଆପଣ ଫଲୋଅପ୍ କରିବେ, ଏଇଭଳି ମେଡ଼ିସିନ୍ ଭ୍ୟାକ୍ସିନ୍ ସେମାନଙ୍କୁ ନା ଆପଣ ଆଣ୍ଟିବାୟୋଟିକ୍ ମଲ୍ଟିଭିଟାମିନ୍ ସେମାନଙ୍କୁ ଦେବେ। ଆଉ ଭ୍ୟାକ୍ସିନ୍ର ଯେଉଁ ପୂର୍ବ ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ସାଧା ପାଣି ଦେବେ। ବର୍ତ୍ତମାନ ଆପଣଙ୍କର ପ୍ରଥମ ଦିନ ଗଲା, 2, 3, 4, 5 ଆପଣ ପାଇଲେ, 6 ଦିନ ସମ୍ପୂର୍ଣ୍ଣ ରୂପେ ଛୁଆମାନେ ଆପଣଙ୍କର ସାଧା ପାଣି ପିଇବେ, କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ମଲ୍ଟିଭିଟାମିନ୍ ଆପଣ ବ୍ୟବହାର କରିବେ ନାହିଁ। ସପ୍ତମ ଦିନ ଆପଣ ଭ୍ୟାକ୍ସିନେସନ୍ କରିବେ। ଭ୍ୟାକ୍ସିନେସନ୍ କେମିତି କରିବେ, କେଉଁ ମେଥଡ଼ରେ କରିବେ, ମୁଁ ଆଗାମୀ ଭିଡ଼ିଓରେ ନିହାତି ଆପଣଙ୍କୁ ପ୍ରାକ୍ଟିକାଲି ଚେଷ୍ଟା କରିବୁ ଭିଡ଼ିଓ ଆପଣଙ୍କୁ ପାଇଁ ଦେବା ପାଇଁ, କାରଣ ନୂଆ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ଶିଖିବା ଦରକାର, କାରଣ ବିନା ଶିକ୍ଷାରେ ଆପଣ ଯଦି ଆଗକୁ ଆସିବେ ତ ହଇରାଣ ହେବାଟା ସୁନିଶ୍ଚିତ। ତେଣୁ କ'ଣ କରିବେ, ବର୍ତ୍ତମାନ ଆପଣ ଷ୍ଟାର୍ଟିଂରୁ ସମ୍ପୂର୍ଣ୍ଣ ରୂପେ ସିଡ୍ୟୁଲ୍ ପାଇଗଲେ ଛୁଆମାନଙ୍କୁ କିଭଳି ଟ୍ରିଟମେଣ୍ଟ କରିବେ। ମଲ୍ଟିଭିଟାମିନ୍ ଆପଣ ଛୁଆମାନଙ୍କର ଗ୍ରୋଥ୍ ଆସିବ, ଆଉ ଆଣ୍ଟିବାୟୋଟିକ୍ ଯେଉଁଟା ରହିବ ଆପଣ ଛୁଆମାନଙ୍କୁ ସେ ପ୍ରୋଟେକ୍ଟ କରିବ। ଏବେ ମୁଁ ଆପଣଙ୍କୁ କହିବି ଏଇ ସମୟରେ ସମସ୍ୟା ଆପଣଙ୍କ ପାଇଁ କ'ଣ ଆସିବ। ସମସ୍ୟା କହିବା ପାଇଁ ଗଲେ ପ୍ରାୟତଃ ଆପଣଙ୍କର ଦୁଇଟା ମୁଖ୍ୟ ବହୁତ ବଡ଼ ସମସ୍ୟା ଆସେ ଯେଉଁଥିରେ ଛୁଆମାନେ ଆପଣଙ୍କ ସେଥିରେ ମୋର୍ଟାଲିଟି ହେଇଥାନ୍ତି। ଗୋଟେ ରହିଲା ଆପଣଙ୍କର କକ୍ସିଡିଓସିସ୍, ଆଉ ଗୋଟେ ରହିଲା ଆପଣଙ୍କର ଡାଇରିଆ। ଡାଇରିଆ ତ ବିଭିନ୍ନ ପ୍ରକାର ଅଛି, ମାନେ ଆପଣଙ୍କ ହ୍ୱାଇଟ୍ ଡାଇରିଆ ହେଇଥିବ, ଆପଣଙ୍କର ଗ୍ରୀନ୍ ଡାଇରିଆ ଆସିବ, ଆପଣଙ୍କର ଲିକ୍ୱିଡ଼ ମାନେ ଯେଉଁ ଜେଲି ଜେଲି ଟାଇପ୍ର ସେ ଡାଇରିଆ ଆସିବ, ଖଦଖଦଡ଼ିଆ ଛୁଆମାନେ ମାନେ ଆପଣଙ୍କର ଝାଡ଼ା କରିବେ। ତେଣୁ ଝାଡ଼ା ବିଭିନ୍ନ ପ୍ରକାର ଡାଇରିଆ ଅଛି। ତେଣୁ ଯେତେ ପ୍ରକାର ଆପଣଙ୍କର ଡାଇରିଆ ସମସ୍ୟା ଆସିବ, ଡାଇରିଆ ସମସ୍ୟା ପାଇଁ ଆପଣ କ'ଣ କରିବେ, ଯେଉଁ ଡକ୍ସପ୍ରିମ୍ ହେଉ କି ମେଟାପ୍ରିମ୍ ହେଉ, 100 ଛୁଆଙ୍କୁ ଆପଣ ନିହାତି 10 ଗ୍ରାମ ଆବଶ୍ୟକ ଅନୁଯାୟୀ ପାଣି, ଯଥାସମ୍ଭବ ଆପଣ ଛୁଆମାନେ ଯେତିକି ପାଣି ପିଇବେ ଆପଣ ସେତିକି ପାଣି ଦେବେ, ଅଯଥା ପାଣି ଦେବେନି। ଆଉ ଗୋଟେ ରହିଲା ଆପଣଙ୍କର କକ୍ସିଡିଓସିସ୍। କକ୍ସିଡିଓସିସ୍ ହେଲେ କ'ଣ ହେବ, ଇଏ ବି ଗୋଟେ ଟାଇପ୍ର ଡାଇରିଆ, କିନ୍ତୁ ଏଥିରେ ଆପଣଙ୍କର ରେଡ଼୍ କଲର୍ ବ୍ଲଡ଼ ଝାଡ଼ା ଆସିବ। ବ୍ଲଡ଼ ଝାଡ଼ା ଆସିଲେ ଆପଣ ସେମାନଙ୍କ ପାଇଁ ରେନକକ୍ସ, ସୁପରକକ୍ସ, ଭେଟକକ୍ସି ଏ ତିନିଟା ମେଡ଼ିସିନ, ଯେକୌଣସି ମେଡ଼ିସିନ ଆପଣ 100 ଛୁଆଙ୍କୁ 10 ଗ୍ରାମ ଲଗାତାର 2 ଦିନ ଆବଶ୍ୟକ ଅନୁଯାୟୀ ପାଣି ଆପଣ ବ୍ୟବହାର କରିପାରିବେ। ଆଉ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଏଇ ଦୁଇଟା ସମସ୍ୟା ଆପଣଙ୍କ କାହିଁକି ଆସେ। ଏଇ ଦୁଇଟା ସମସ୍ୟା ଆସିବାର କାରଣ ହେଉଛି ଯଦି ଆପଣ ଲିଟର, ଯେଉଁ ଲିଟର ଆପଣ ବ୍ୟବହାର କରୁଛନ୍ତି, ଲିଟର କହିବା ପାଇଁ ଗଲେ କୁକୁଡ଼ା ଛୁଆମାନେ ଯେଉଁ ବେସ୍ ଉପରେ ଆପଣଙ୍କର ଚାଲିଥାନ୍ତି, ବୁଲିଥାନ୍ତି, ଖେଳିଥାନ୍ତି, ଯେଉଁଠି ଆପଣ ପେପର ପକାଇକି ସେମାନଙ୍କୁ ଖାଦ୍ୟ ଦେଇଥାନ୍ତି, ଆପଣ ନଜର କରିବେ ସେ ପେପର ଉପରେ ଯଦି ଆପଣଙ୍କର ଆସିଯାଉଛି ରେଡ଼୍ ରେଡ଼୍ ଝାଡ଼ା ଆସୁଛି, ଆପଣଙ୍କର ପୁରା ବ୍ଲଡ଼ ଝାଡ଼ା ଦେଖାଯାଉଛି, ସେ ସମୟରେ ଆପଣ ରେନକକ୍ସ, ସୁପରକକ୍ସ, ଭେଟକକ୍ସ ଆକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ସବୁବେଳେ ଆପଣ ଯେତେବେଳେ କରୁଛନ୍ତି, ମାନେ ଫାର୍ମିଂ ଲାଇନ୍କି ଆପଣ ଆସୁଛନ୍ତି, ପ୍ରଥମ ଯେଉଁ 4-5 ଦିନ ଆଜି ଆପଣଙ୍କୁ କହୁଛି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ, ସବୁବେଳେ ଗଲା ମାନେ ଲିଟରଟାକୁ ଆପଣ ଚେକଅପ୍ କରିବେ। ଯଦି ଆପଣଙ୍କର ଲିଟର ଶୁଖିଲା, ମାନେ ଯଦି ଶୁଖିଲା ନ ରହୁଛି କି ଆପଣଙ୍କର ଲିଟର କୌଣସି ଓଦାଳିଆ ଅଂଶ ରହୁଛି, ତ ସେଇ ସମୟରେ ଏସବୁ ସମସ୍ୟା ଆସେ। ଆପଣ ଯଥାସମ୍ଭବ ଚେଷ୍ଟା କରିବେ, ଯେତେବେଳେ ଛୁଆ ଆପଣ ବ୍ରୁଡ଼ିଂ କରୁଛନ୍ତି ତା 3-4 ଦିନ ପୂର୍ବରୁ ଆପଣଙ୍କର ଲିଟରରେ ବ୍ୟବହାର ହେଉଥିବା ଯେକୌଣସି ଖୁଦ ହେଉ, ମାନେ ଆମର ଯେଉଁ ଖୁଦ ନଥିବା କୁଣ୍ଡା ହେଉ କି ଚଷୁ ହେଉ କି ଅଗାଡ଼ି ହେଉ କିମ୍ବା କାଠ ଗୁଣ୍ଡ ହେଉ, ତାକୁ ଆପଣ ଭଲ ଭାବରେ 2-3ଟା ଖରା ଦେଇଥିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଶୁଖିଲା ଥିବା ଦରକାର। ଶୁଖିଲା ଥିଲେ ତା ଦେହରେ କୌଣସି ପ୍ରକାର ବ୍ୟାକ୍ଟେରିଆଲ ଫଙ୍ଗଲ ଇନଫେକ୍ସନ୍ ନଥିବ, ଯେଉଁଥିରେ କି କୁକୁଡ଼ାମାନଙ୍କ ଓ ଛୁଆମାନଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଆଉ ଏଇ ଯେଉଁ କକ୍ସିଡିଓସିସ୍ ଆଉ ଆପଣଙ୍କର ଡାଇରିଆ ସମସ୍ୟା ଆସିଲା, ଯଦି ଆପଣଙ୍କର ଲିଟର ସମ୍ପୂର୍ଣ୍ଣ ରୂପେ ଶୁଖିଲା ଆପଣ ବ୍ୟବହାର କରିନାହାନ୍ତି କି ଆରମ୍ଭରୁ ତା ଦେହରେ ଆପଣ ତାକୁ ଭଲସେ ଖରା ନ ଦେଇଛନ୍ତି, ତାକୁ ବ୍ୟାକ୍ଟେରିଆଲ ଫ୍ରି ନ କରିଛନ୍ତି, ତ ଏଇଭଳି ସମସ୍ୟା ଆପଣଙ୍କ ପାଇଁ ଆସିବ ହିଁ ଆସିବ। ତେଣୁକରି ଯଥାସମ୍ଭବ ଚେଷ୍ଟା କରନ୍ତୁ ଲିଟର ଆପଣ ବିଛାଇବା ପୂର୍ବରୁ ତାକୁ ଭଲ ଭାବରେ ଭଲ ଖରାରେ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏଇ ଯେଉଁ ଡେଞ୍ଜର ରୋଗମାନ ଆପଣଙ୍କ ମାନେ ଛୁଆମାନଙ୍କୁ କୌଣସି ପ୍ରକାର ପ୍ରଭାବିତ ନ କରିବ। ବର୍ତ୍ତମାନ ଆପଣ ଜାଣିଲେ ଏଇ ଯେଉଁ ମାନେ ପ୍ରଥମ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ କେଉଁ କେଉଁ ସମସ୍ୟା ଆପଣଙ୍କ ଛୁଆମାନଙ୍କୁ ଆସେ, ଆଉ ଛୁଆମାନଙ୍କୁ ଆପଣ କିଭଳି ଭଲ ଭାବରେ ମ୍ୟାନେଜ୍ କରିପାରିବେ, ସେମାନଙ୍କର ଇମ୍ୟୁନିଟି କିଭଳି ବଢ଼ାଇ ପାରିବେ, ସେ ଯଦି ଏଇଭଳି ରୋଗ ସମସ୍ୟା ଆସୁଛି ସେମାନଙ୍କୁ ଆପଣ କିଭଳି କେଉଁ ମେଡ଼ିସିନ ଦେଇକି ତାକୁ ସମାଧାନ କରିପାରିବେ, ସବୁକିଛି ଶିକ୍ଷା ମୁଁ ଆପଣଙ୍କୁ ଦେଲି। ଆପଣ ନିହାତି ଏଥିରୁ ଭଲ କିଛି ଜ୍ଞାନ ପାଇଥିବେ। ଆଉ ଗୋଟେ ସମସ୍ୟା ରହୁଛି ଆ ଭିତରେ, ଆପଣ ସବୁବେଳେ ଚେଷ୍ଟା କରିବେ ଯେଉଁ ଭାଇ ବନ୍ଧୁମାନେ ଘରୋଇ ଛୁଆମାନଙ୍କୁ ମାନେ ନିଜେ ବା ମା ପାଖରେ ଛୁଆ ବସାଉଛନ୍ତି, ସେ ମାଆଟାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ତା ପାଖରୁ ଭଲ କ୍ୱାଲିଟିର ଅଣ୍ଡା ଆପଣ ପ୍ରଡ଼କ୍ସନ୍ କରିବା ପାଇଁ। ଭଲ କ୍ୱାଲିଟିର ଆପଣ ଅଣ୍ଡା ପ୍ରଡ଼କ୍ସନ୍ କଲେ ଭଲ କ୍ୱାଲିଟିର ଛୁଆ ଆସିବ। ଯଦି ଆପଣଙ୍କର ମା ଯଦି ସମ୍ପୂର୍ଣ୍ଣ ରୂପେ ଚାଉଳ ଖାଉଛି, କୌଣସି ଭିଟାମିନ୍ ଖାଉନି, କୌଣସି ଆପଣ ସେମାନଙ୍କୁ ଭିଟାମିନ୍ କିଛି ଦେଉନାହାନ୍ତି, ସେଥିରୁ ଯେଉଁ ଛୁଆଟା ଆପଣ ହେବ ସେ ଛୁଆଟା ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ ବି ହେଇଯାଇପାରେ, ସେମାନଙ୍କର ଗୋଡ଼ ମୋଡ଼ି ହେଇଯାଇପାରେ, ସେମାନେ ପାରାଲାଇଜ୍ଡ ହେଇଯାଇପାରନ୍ତି। ଏଇଭଳି ସମସ୍ୟା ଆସେ। ଏ ସମସ୍ୟାର ସମାଧାନ କିଛି ନାହିଁ, ଏଇଟା ଗୋଟେ ଜେନେଟିକାଲ ସମସ୍ୟା। ତଥାପି ଆପଣ ଚେଷ୍ଟା କରିବେ ସେମାନଙ୍କୁ ଭିରାସିଡ୍ ଏସ୍ ଯେଉଁ ରହୁଛି, ଭିରାସିଡ୍ ଏସ୍ ଆପଣ ତାକୁ 100 କୁକୁଡ଼ାଙ୍କୁ 1 ଗ୍ରାମ ଲଗାତାର 2 ଦିନ ଦେଇପାରିବେ, ଯଦି ଆପଣଙ୍କ ଛୁଆମାନଙ୍କର କୌଣସି ପାରାଲାଇଜ୍ଡ ହେଉଛନ୍ତି। ତା ସହିତ ଯଦି ସେମାନଙ୍କର ଗୋଡ଼ ବଙ୍କି ଯାଉଛି, ସେମାନେ ଚାଲିପାରୁନାହାନ୍ତି, ଆପଣ ଚେଷ୍ଟା କରିବେ ଭିଟାମିନ୍ ଇର ପରିମାଣ ଟିକେ ଦେବା ପାଇଁ। ଭିଟାମିନ୍ ଇ ପାଇଁ ଆପଣ ଯେଉଁ ପେରିବ୍ୟାକ୍ ପ୍ଲସ୍ ରହୁଛି ଆପଣ ତାକୁ ୟୁଜ୍ କରିପାରିବେ। ତା ସହିତ ଆମର ବି କମ୍ପ୍ଲେକ୍ସ ଯେଉଁ ରହୁଛି, ଆମ୍ବିପ୍ଲେକ୍ସ ହଉ କି କ୍ୟାଲସିକେୟାର, ଆକୁ ଦେଲେ ସେମାନଙ୍କର ଗୋଡ଼ ବୋନ୍ ଷ୍ଟ୍ରଙ୍ଗ ହେବ, ସେମାନଙ୍କର ଗୋଡ଼ ଷ୍ଟ୍ରଙ୍ଗ ହେବ। ଯେଉଁ ପାରାଲାଇଜ୍ ସମସ୍ୟା ଥିବ, ସେମାନେ ଯଦି ଭିଟାମିନ୍ ଇର ଅଭାବରୁ, କ୍ୟାଲସିୟମର ଅଭାବରୁ ସେମାନଙ୍କର ଗୋଡ଼ ବଙ୍କି ଯାଉଥିବ, ସେମାନେ ଲେଙ୍ଗଡ଼ା ହୋଇଯାଉଥିବେ, ସେ ଛୋଟବେଳେ ଏଇ ସମସ୍ୟା ଯେଉଁ ଆସେ ତାକୁ ନିରାକରଣ କରିପାରିବେ। ଆ ସହିତ ଆ ପରେ ଏ ଯେଉଁ ଏମାନଙ୍କର ଅଧିକ ଗାଇଡ଼ଲାଇନ୍ସ ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେବି, କିନ୍ତୁ ଆଜି ଆପଣ ଜାଣି ରଖନ୍ତୁ, ପ୍ରଥମ ଦିନଠାରୁ ଆପଣଙ୍କର ପ୍ରଥମ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଆପଣ ଏଇଭଳି ଯଦି ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣଙ୍କର ଛୁଆମାନଙ୍କୁ ଭଲସେ ଯତ୍ନ ନେଉଛନ୍ତି, ନିହାତି ଆପଣ ଆଗକୁ ବଢ଼ିପାରିବେ। ଆଉ ଆପଣଙ୍କର ଛୁଆମାନଙ୍କର କୌଣସି ପ୍ରକାର ମୋର୍ଟାଲିଟି ହେବନି। ଆପଣ ଜଣେ ସୁସ୍ଥ ମାନେ ଯେମିତିକି ସେଫ୍ଟି ଗୋଟେ ଅର୍ଗାନାଇଜ୍ ଆପଣ ଗୋଟେ କରିକି ଆଗକୁ ମଧ୍ୟ ବଢ଼ିପାରିବେ। ଆଶା କରିବି ଯେଉଁ କୌଣସି ନୂଆ ଭାଇ ବନ୍ଧୁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ କୃତଜ୍ଞତା ରହିବ। ଆଉ ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ନୂଆ ଯୋଡ଼ି ହେଉଛନ୍ତି, ଭିଡ଼ିଓଟାକୁ କନଷ୍ଟାଣ୍ଟଲି ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କର କିଛି ସାହାଯ୍ୟ ସହଯୋଗ ପାଇଁ ଆପଣଙ୍କର କାମରେ ଆସିପାରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ସବୁବେଳେ ନୂତନ ନୂତନ ଜ୍ଞାନ କୌଶଳ, ତା ସହିତ କିଭଳି ଭଲ ଭାବରେ ଆପଣ ଆପଣଙ୍କର ସ୍ୱପ୍ନକୁ ଦେଶୀ କୁକୁଡ଼ା ଫାର୍ମିଂ, ପିଓର ଖାଣ୍ଟି ଦେଶୀ କୁକୁଡ଼ା ଉପରେ ଆପଣ ଲଗାଇ ପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ନିଅନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ଏକତ୍ରିତ କରିବା ଆଉ ସମସ୍ତେ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଗୋଟେ ଭଲ କ୍ୱାଲିଟିର ଜିନିଷ, ଭଲ ଅରିଜିନାଲିଟି ଆମେ ମେଣ୍ଟେନ୍ କରିକି ଲୋକମାନଙ୍କ ପାଖରେ ପହଞ୍ଚିବା, ଯେଉଁଟାକି ଲୋକମାନେ ପାଇବା ପାଇଁ ଝୁରି ହେଉଛନ୍ତି। ଆଉ କିଛି ଲୋକମାନେ ବି ସେମାନଙ୍କୁ ଜାଣିଶୁଣି ବି ଏ ବିଷୟରେ ଠକୁଛନ୍ତି। ଆମେ ଲୋକମାନଙ୍କୁ ପିଓର ଅରିଜିନାଲିଟି ଜିନିଷ ଦେବା ଆଉ ସେମାନଙ୍କ ପାଖରୁ ଆମର ଆବଶ୍ୟକତା ଅନୁସାରେ ଆମେ ପ୍ରାପ୍ୟ ନେବା ଆଉ ନିଜେ ମଧ୍ୟ ଆପଣ ନିଜେ କ୍ୟାରିୟର ମଧ୍ୟ ଗଢ଼ିବା।
ତେଣୁ ଆମ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟି ଜାଣି ରଖନ୍ତୁ, 9438793450। ଆପଣଙ୍କର ବିଜନେସ୍ ଇନକ୍ୱାରି ନମ୍ବର ହେଲା। ଆଉ ଏଇଥିରେ ଆପଣ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ାଇ ପାରିବେ। 7978079082, ଏଇ ଦୁଇଟା ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆମକୁ ସୁନିଶ୍ଚିତ ଆପଣଙ୍କର ମତାମତ ଜଣାନ୍ତୁ, ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କ ସହିତ ଯଦି ଆପଣଙ୍କ ଡିମାଣ୍ଡ ଆପଣ ବି ଆମକୁ ଡିମାଣ୍ଡ କରନ୍ତୁ, ଆପଣଙ୍କର ଯେକୌଣସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଏଥିରେ ସମଗ୍ର ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରାଇବି, ଯେମିତିକି ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଆପଣ ଯଦି ଏଇଭଳି ସମସ୍ୟା ଆସେ, ଆପଣ ଭ୍ୟାକ୍ସିନେସନ୍କୁ ଏକ୍ସଟେଣ୍ଡ କରିପାରିବେ କି? ଏକ୍ସଟେଣ୍ଡ କଲେ ଆପଣ କେତେ ଦିନ ଏକ୍ସଟେଣ୍ଡ କରିବେ ଆଉ କେଉଁ ସମୟରେ ଆପଣ ଭ୍ୟାକ୍ସିନେସନ୍ କରିବା ନିହାତି ଦରକାର। ଆଶା କରିବୁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ପ୍ରାକ୍ଟିକାଲ ଭିଡ଼ିଓ ମଧ୍ୟ କରିକି ଦେଖାଇବା ପାଇଁ କିଭଳି ଭ୍ୟାକ୍ସିନେସନ୍ କରାଯାଏ, ପ୍ରଥମ ଭ୍ୟାକ୍ସିନେସନ୍। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।